ପଲସର ଡେଲିଭରି ବୟ ମହିଳାଙ୍କଠାରୁ ଝାମ୍ପି ନେଲେ ଏକ ଭରି ସୁନା ଚେନ୍ ଓ ଜର୍ଦ୍ଦା ବେପାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଛଡ଼ାଇ ନେଲେ 12,000 ଟଙ୍କା। ଦିନକୁ ଦିନ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଛିନତାଇ ଓ ଚୋରି ଡକାୟତି ବୃଦ୍ଧି ପାଉଛି। ତେବେ ଗୋଟିଏ ଦିନରେ ଦୁଇଟି ଜାଗାରୁ ଦୁଇଟି ଭିନ୍ନ ଧରଣର ଚୋରି ହୋଇଛି। ଭୁବନ ଥାନା ଅନ୍ତର୍ଗତ ଭୁବନ ଭଦଳିଆ ପଶି ଅବସରପ୍ରାପ୍ତ ଭାରତୀୟ ବାୟୁସେନା ଅଧିକାରୀ କୃଷ୍ଣଚନ୍ଦ୍ର ରାଉଳଙ୍କ ଘର ସମ୍ମୁଖରେ ଛିନତାଇ ହୋଇଛି। କୃଷ୍ଣଚନ୍ଦ୍ର ରାଉଳଙ୍କ ଘରକୁ ଡେଲିଭରି ବୟ ଯାଇ କଲିଂ ବେଲ୍ ମାରିଥିଲେ। ସ୍ୱାମୀ ଖାଇ ବସିଥିବା ବେଳେ ସ୍ତ୍ରୀ ନିର୍ମଳା ରାଉଳ ଫାଟକ ପାଖକୁ ଯାଇ ଡେଲିଭରି ବୟ ସହିତ ଆଲୋଚନା କରିଥିଲେ। ସୁଯୋଗ ପାଇ ଡେଲିଭରି ବୟ ଫୋନରେ କଥା ହୁଅନ୍ତୁ କହି ମହିଳାଙ୍କୁ ଧକ୍କା ଦେଇ ବେକରୁ ଏକ ଭରିର ସୁନା ଚେନ୍ ଛଡ଼ାଇ ଚମ୍ପଟ ମାରିଥିଲା, ଯାହାର ସିସିଟିଭିରେ ସ୍ପଷ୍ଟ କଏଦ ହୋଇଛି। ତେବେ ଅନ୍ୟ ଏକ ଘଟଣାରେ ଭୁବନ ନଟାକଟା ଜାତୀୟ ରାଜପଥ 53 ନାୟାର ପେଟ୍ରୋଲ ପମ୍ପ ନିକଟରୁ ଜଣେ ଜର୍ଦ୍ଦା ବୁଲା ବେପାରୀଙ୍କୁ କଟୁରୀରେ ଆକ୍ରମଣ କରି ବନ୍ଧୁକ ଦେଖାଇ 12,000 ଟଙ୍କା ଛଡ଼ାଇ ନେଇଥିଲେ। ବୁଲା ଜର୍ଦ୍ଦା ବେପାରୀ ଜଣକ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ 10 ଅନ୍ତର୍ଗତ କୋଦଣ୍ଡଧର ସାହୁ, ବୟସ 47 ବର୍ଷ ବୋଲି ଜଣାପଡ଼ିଛି। କୋଦଣ୍ଡଧର ସାହୁ ଏକ ଲୁନା ସାହାଯ୍ୟରେ ବିଭିନ୍ନ ଗ୍ରାମରୁ ବେପାର ସାରି ଘରକୁ ଫେରୁଥିଲେ। ଏକ କଳା ପଲସରରେ ଦୁଇ ଜଣ ତାଙ୍କୁ ଫଲୋ କରି ଧକ୍କା ଦେଇଥିଲେ। ରାସ୍ତା ଉପରେ କୋଦଣ୍ଡଧର ପଡ଼ିଯିବା ପରେ ଜଣେ କଟୁରୀରେ ଆକ୍ରମଣ କରିଥିଲେ। ପରେ ଅନ୍ୟ ଜଣେ କୋଦଣ୍ଡଧର ସାହୁଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ 12,000 ଟଙ୍କା ଛଡ଼ାଇ ଚମ୍ପଟ ମାରିଥିଲେ। ଏହି ଦୁଇଟି ଘଟଣାର ଅଭିଯୋଗ ଆଧାରରେ ତଦନ୍ତ ଚଳାଇଛି ଭୁବନ ପୋଲିସ।
ପଛରେ।
ଯୋଗ ଛାଣା ହବନି।
କୋଦଣ୍ଡଧର ସାହୁ।
ତ କ'ଣ କେମିତି କାଲି ଘଟଣା ହେଲା?
ମୁଁ ସିଆଡ଼ୁ ଫେରୁଛି, ଅନନ୍ତପୁର ଆଡ଼ୁ ଫେରୁଛି, ମାଲ ସବୁ ଚାରି ପାଞ୍ଚଟା ଗାଁ ଦୋକାନରେ ମାଲ ଦେଇକି ଫେରୁଛି। ଫେରୁଥିବା ଅବସ୍ଥାରେ ମୋ ପଛେ ପଛେ ଆସିକି ଆଜ୍ଞା ମୋ ଗାଡ଼ିଟାକୁ ପେଲିଦେଲେ। ମୁଁ ସ୍ଲୋରେ ଚଲାଉଥିଲି, ଗାଡ଼ିଟା ପେଲିଦେଲା ପରେ ପଡ଼ିଗଲି। ତାପରେ ଜଣେ କଟୁରୀ ଆଉ ଜଣେ ବନ୍ଧୁକ ଧରିକି ଆଜ୍ଞା କଟୁରୀରେ ମୋତେ ବାଡ଼େଇ ପକେଇଲେ, ପାଞ୍ଚ ଛଅ ପାହାର, 8 10 ପାହାର ବାଡ଼େଇ ପକେଇଲେ। ତାପରେ ବନ୍ଧୁକରେ ମୋ କାନରେ ଲଗେଇଦେଲେ। ବନ୍ଧୁକ ଲଗେଇ ଦେଇକି ଜବରଦସ୍ତ ମୋ ପଇସାଟା ସବୁ, ମୋ ସାର୍ଟ ଚିରିକି ଯାହା ପଇସା ଥିଲା ସବୁ ନେଇକି ପଳେଇଲେ। 12,000 ଟଙ୍କା ଥିଲା, ନେଇକି ପଳେଇଲେ 12,000 ଟଙ୍କା।
ତ ଥାନାରେ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଛି ଆଜ୍ଞା।
ଥାନା ବାଲା କ'ଣ ପଦକ୍ଷେପ ନେଲେ?
ଥାନା ଗଲେ, ହଁ, ଆମେ ବୁଝିବୁ। ଭୁବନରେ ବହୁତ ବୁଲା ବେପାରୀ ଆଉ ସମସ୍ତଙ୍କୁ ଡର ଓ ଭୟରେ ରହିଛନ୍ତି। ଯଦି ପୋଲିସ ସଦାବେଳେ ଦିନ ରାତି ପେଟ୍ରୋଲିଂ କରନ୍ତା, ଟିକେ ଡର ଭୟ ରହନ୍ତା ଚୋରମାନଙ୍କର।
ନିର୍ମଳା ରାଉଳ।
ଗତକାଲି ଯେଉଁ ଛିନତାଇ ହେଲା, କ'ଣ କେମିତି ଥିଲା ଘଟଣା?
ସେ ପିଲା ଆସି ଗେଟ୍ ପାଖରେ ଠିଆ ହେଇକି ଇଆଡ଼େ ଅନଉଥିଲା। ଆମ ଘର ପୁରା ଖୋଲା ଥିଲା। ତାପରେ ମୁଁ ଯାଇକି ଗେଟ୍ ପାଖରେ ଦେଖିଲି। ଦେଖିଲା ବେଳକୁ ସେ ସେପଟେ ଠିଆ ହେଇଛି, ଆମର କୁଣ୍ଡି ଦିଆହେଇଛି, ମୁଁ ଏପଟେ ଠିଆ ହେଇଛି। ତାପରେ ମୋତେ ପଚାରିଲା, ତୁମ ଝିଅ ଅଛି? ମୁଁ କହିଲି, ନାଇଁ, ଝିଅ ନାହିଁ। ନା, ଆଉ ତୁମ ଜ୍ୱାଇଁ? ମୁଁ କହିଲି, ନାହିଁ। ନା, ତୁମ ହଜବେଣ୍ଡ? ମୁଁ କହିଲି, ହଁ, ଅଛନ୍ତି, ଖାଉଛନ୍ତି, ଅଛନ୍ତି। ତାପରେ ମିଛୁଟାରେ କାନରେ, ସେ ହେଲମେଟ୍ ପିନ୍ଧିକି ଆସିଥିଲା, କାନରେ ହାତ ଦେଇକି କହୁଛି, ନିଅନ୍ତୁ ଟିକେ କଥା ହେଇଯାଆନ୍ତୁ, କଥା ହେଇଯାଆନ୍ତୁ, ଟିକେ କଥା ହେଇଯାଆନ୍ତୁ, ଏମିତି କହୁଛି। କିନ୍ତୁ ମୋତେ ମୋବାଇଲ ଦେଉନି କି କିଛି। ସେପଟେ ସେ ଠିଆ ହେଇକି ରାସ୍ତା ଆଡ଼େ ଅନଉଛି, ପଛପଟ କରିକି ଅନଉଛି, ଆଗକୁ ଅନଉଛି, ଏମିତି ହେଲା। ମୋତେ ଖରା କାଟିଲାଠୁ ମୁଁ ସେ ଆମ ଷ୍ଟୋର୍ ରୁମ୍ ପାଖକୁ ଯାଇକି ଛାଇରେ ଠିଆ ହେଇ ପଡ଼ିଲି। ଛାଇରେ ଠିଆ ହେଇ ପଡ଼ିଲା ବେଳକୁ ସେ ଧୀରେ କି ଖୋଲିକି ଆସିଲା ଗେଟ୍। ଆସିକି ମୋ ସାମ୍ନାକୁ ସାମ୍ନାକୁ ପାଖକୁ ଏମିତି ହାତ ଦେଖେଇକି ଏମିତି, ନିଅ ନିଅ, ବ୍ଲୁଟୁଥରେ କଥା ହେଇଯା, ବ୍ଲୁଟୁଥରେ କଥା ହେଇଯା ଯେତେବେଳେ କହିଛି, ମୁଁ ଦେଖିଛି ତା ହାତରେ କିଛି ନାହିଁ, କ'ଣ ମୋ ପାଖକୁ ପାଖକୁ ଆସିଲାଣି। ତାପରେ ମୁଁ ତାକୁ ହାତ ଦେଇକି, ରୁହ ରୁହ, କ'ଣ କରୁଛ, କ'ଣ କ'ଣ ବୋଲି କହିଲା ବେଳକୁ ଆଉ ମୁଁ ପଛେଇ ପଛେଇ ଆସିକି ପଡ଼ିଯାଇଛି। ତା ଭିତରେ ସେ କେତେବେଳେ ଚେନ୍ଟା ନେଇଯାଇଛି। ଆଉ ତାପରେ ମୁଁ ସିଏ ସେଠୁ ଏତେବେଳକୁ ମୋ ହଜବେଣ୍ଡ କହୁଛନ୍ତି, ମୁଁ ଆସିକି ପଟିକ ପାଖରେ ଠିଆ ହେଇଯାଇଛି, ଆଉ ମୋତେ ଦେଖିକି ସେ ଦୌଡ଼ିକି ପଳେଇଛି।
ତ କେତେ ଗ୍ରାମର ସୁନାଟା ଥିଲା?
ଏଇଟା ଗୋଟେ ଭରି, ଗୋଟେ ଭରି ହେବ।
ତ ପୋଲିସକୁ ଆପଣ ଜଣେଇଥିଲେ?
ହଁ, ପୋଲିସକୁ ଜଣାହେଇଛି, ଏଫଆଇଆର୍ ଦିଆହେଇଛି।
ପୋଲିସ କ'ଣ ପଦକ୍ଷେପ ନେଇଛନ୍ତି?
Bureau report, Utkal 24 news.